ଲକ୍ଷ୍ମୀ ପୂଜାକୁ ନେଇ ଚଳଚଞ୍ଚଳ ରେଢ଼ାଖୋଲ ସହର। ବ୍ଲକର ବିଭିନ୍ନ ଅଞ୍ଚଳରେ ଧୁମଧାମରେ ଚାଲିଛି ଲକ୍ଷ୍ମୀ ପୂଜା। ରେଢ଼ାଖୋଲର ରଥସାହି, କଇଥସାହି, ଖନ୍ଦାଝିପ, ଯଦୁମଣି ପାଟଣା, ନୂଆସାହି, ଶିବଶଙ୍କରପଡ଼ା, ଶିବ ମନ୍ଦିର ସାହି, ଶୁଣ୍ଢି ମୁଣ୍ଡାଠାରେ ପୂଜା କରାଯାଉଛି। ଚଳିତ ବର୍ଷ ସହରରେ 18ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା। ଗ୍ରାମାଞ୍ଚଳରେ ପୂଜା ମଣ୍ଡପରେ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରେଢ଼ାଖୋଲ ରିପୋର୍ଟର ଯଶବନ୍ତ ନାରାୟଣ ସାହୁ।
ରେଢ଼ାଖୋଲ ସହର ଏବେ ଚଳଚଞ୍ଚଳ। ସନ୍ଧ୍ୟା ହେଲା ମାତ୍ରେ ଉତ୍ସବ ମୁଖର ହୋଇ ଉଠୁଛି ରେଢ଼ାଖୋଲ ସହର। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ କଦଳୀଗଡ଼ ଲକ୍ଷ୍ମୀ ପୂଜା ମଣ୍ଡପରେ ଅଛୁ। ଆସନ୍ତୁ, ଏଇ କଦଳୀଗଡ଼ର ପୂଜା କମିଟି ସଦସ୍ୟଙ୍କ ସହିତ କଥା ହେବା।
ଆଜି କଦଳୀଗଡ଼ର ଏଇ ଗଜଲକ୍ଷ୍ମୀ ପୂଜା ମଣ୍ଡପର 52ତମ ପୂଜନ ଉତ୍ସବ ଚାଲିଛି। ପୂର୍ଣ୍ଣମୀ ତିଥିରେ ମାଙ୍କର କଳସ ଯାତ୍ରା ହୁଏ। କଳସକୁ ମହା ଆଡ଼ମ୍ବରରେ ଆଣି ସାରିଲା ପରେ ମଣ୍ଡପରେ ତାକୁ ଷୋଡ଼ଶ ଉପଚାର ବିଧିମତ ଅନୁସାରେ ପୂଜା କରାଯାଏ। ମାଙ୍କର ମହାସ୍ନାନ ବିଧି ଅନୁଷ୍ଠିତ ହୁଏ। ଚାରି ପ୍ରହରର ପୂଜା ହୁଏ। ଏହି ପ୍ରକାରେ ମାଙ୍କର ବହୁ ଆଡ଼ମ୍ବରରେ ପୂଜା କାର୍ଯ୍ୟ ସମ୍ପାଦନ ହୁଏ।
ଦେଖୁନ୍, ଆମର କଦଳୀଗଡ଼ ଗୋଟେ ଗ୍ରାମାଞ୍ଚଳ। ଆମର ଗ୍ରାମାଞ୍ଚଳରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥିବାରୁ ଆମେ ବହୁ ବର୍ଷ ଧରି, ଆଜି 52 ବର୍ଷ ଧରି ପୂଜା କରି ଆସୁଛୁ। ମାଙ୍କ ଆଶୀର୍ବାଦରେ ସବୁ ବର୍ଷ ସାଂସ୍କୃତିକ ଠିକ ହିସାବରେ 8 ଦିନ 10 ଦିନ ହେଇକି ହୁଏ। ଲକଡାଉନରେ କେବଳ ଆମେ ମାଙ୍କ ରୀତିନୀତି ହିସାବରେ ଯେମିତି ପୂଜା କରିବା କଥା ଟିକେ କମ ଦିନରେ ପୂଜା ସାରିଛୁ। ଏଇ ବର୍ଷ ଆମର ତ 52 ବର୍ଷ ପୁରା ଜୁବଲି ଭଳିଆ ଯେମିତି ହେବା କଥା, 10 ଦିନ 12 ଦିନ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ ଲାଗିକି ରହିଛେ, ଚଲୁଛେ।
ଦେଖନ୍ତୁ, ଦୀର୍ଘ 52 ବର୍ଷ ଧରି ଆମର ପୂଜା କମିଟି ଚାଲିଛି। ଆଉ ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ 8-10 ଦିନ ଭଳିଆ ହୁଏ। ଏ ବର୍ଷ ଗୋଲ୍ଡେନ ଜୁବଲି ଅବସର ଆମେ କିଛି ଖାଲି ନୀତିରୀତି ଅନୁସାରେ କାମ କରିଛୁ, ପୂଜା କରିଛୁ। 52 ବର୍ଷ ବିତିଯିବା ହେତୁ ଏ ବର୍ଷ ଅଧିକା 10-12 ଦିନ, 15 ଦିନ ପର୍ଯ୍ୟନ୍ତ ଲାଗି ରହିଛି। ସାଂସ୍କୃତିକ କାର୍ଯ୍ୟକ୍ରମ, ନାମପାଟି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି ମାଙ୍କର ଆଶୀର୍ବାଦରୁ।
ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଯେମିତି କରିବା କଥା ସେ ହିସାବରେ କରାଯିବା। ଆଗକୁ କରୋନା ଲାଗି 2 ବର୍ଷ ଟିକେ ଇଏ କମରେ କରାହେଇଥିଲା, ଏ ବର୍ଷ ଟିକେ ଧୁମଧାମରେ ହେଉଛି।
ସନ୍ଧ୍ୟା 5ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରବଳ ଭିଡ଼ ହୁଏ। ଦୂର ଦୂରାନ୍ତରୁ ବହୁତ ଗୁଡ଼ିଏ ଦର୍ଶନାର୍ଥୀ ମାଆଙ୍କର ଦର୍ଶନ କରିବା ପାଇଁ ଆସିଥାନ୍ତି। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦେଖିବା ପାଇଁ ଭାଗ ନିଅନ୍ତି।
ପ୍ରଶାସନ ତରଫରୁ ଏଠି ଶାନ୍ତି ଶୃଙ୍ଖଳା ପାଇଁ କେମିତି କଣ?
ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ପାଇଁ ସହାୟତା ମିଳୁଛି।
ପୋଲିସ?
ହଁ, ପ୍ରୋଟେକ୍ସନ ମିଳୁଛି।
ଦୈନନ୍ଦିନ ହିସାବରେ ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଏଠାରେ ପୋଲିସ ମଧ୍ୟ ସନ୍ଧ୍ୟା ସମୟରେ ମୁତୟନ ରହୁଛନ୍ତି। ରେଢ଼ାଖୋଲ କଦଳୀଗଡ଼ରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ଟିଭି।